କେତେ ହେଲା ଗଲା।
ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଟି କାମ ଆରମ୍ଭ କରିବା ପୂର୍ବରୁ ସେ ଠାକୁରଙ୍କୁ ସ୍ମରଣ କରିଥାଏ, ହେ ପ୍ରଭୁ, ଏ ଦିନଟି ମୋର ଭଲରେ ଯାଉ, ଏ କାମଟି ମୋର ସଫଳ ହେଉ। ସବୁ ଡାକ କଣ କଳାକାରଙ୍କର କାନରେ ବାଜେ? ବାଜେ ନାହିଁ ସେଇଠି କହୁଥିଲେ ବାପି, ମନ୍ଦିର ଭିତରକୁ ସିଂହଦ୍ୱାରର ଭଜନ ଶୁଭୁ ନାହିଁ। ଅନ୍ତରରେ ସେତିକି ଭକ୍ତି ଏବଂ ମନରେ ସେତିକି ସ୍ୱଚ୍ଛତା ନଥିଲେ କୌଣସି ଡାକ ଠାକୁର ପାଖରେ ପହଞ୍ଚେ ନାହିଁ। ଆମେ ଭଜନ ଶୁଣୁଛେ, ଆମେ ଜଣାଣ ଶୁଣୁଛେ, ଭକ୍ତି କରୁଛେ, ଦର୍ଶନ କରୁଛେ। ସତ କହିଲେ, ଛାତିରେ ହାତ ରଖି କହିଲ, ସବୁଦିନ ମନ୍ଦିରକୁ ଆସୁଥିବା ବ୍ୟକ୍ତି କଣ କେବଳ ପୁଣ୍ୟବାନ ବ୍ୟକ୍ତି? ଯେ ମନ୍ଦିର ଆସନ୍ତି ନାହିଁ, ତାଙ୍କ ହୃଦୟରେ କଣ ଭକ୍ତି ନାହିଁ? ସେ ଭକ୍ତି ସବୁଠି ରହିଛି। କିଏ ବିଗ୍ରହରେ ସୀମିତ କରୁଛି, କିଏ ସିଂହଦ୍ୱାରର ନୀଳଚକ୍ରକୁ ନମସ୍କାର ପକେଇ ଯାଉଛି। ଜୋରଦାର କରତାଳି ଟିକେ ଦେବା, ଭଗବାନଙ୍କ ହୃଦୟରେ ରଖିନେବା। ପରବର୍ତ୍ତୀ ଭଜନ ଗାୟିକା ଭାବରେ ମଞ୍ଚକୁ ସ୍ୱାଗତ କରିବା ଅଲିଭା ସ୍ମୃତି ରଥ। ମାଟି ସହିତ ସମ୍ପର୍କ ଅଛି କହିଦଉଛି। ସଚିନ କହିଲେ ହଁ କହିଦିଅ, ସେ ଆମ ପରିବାରର ସଚିନ ବାପାଙ୍କର ବୋହୂ। ସେ ଶରତ ରଥଙ୍କ ପୁଅ ସଚିନ ଆଉ ଶରତ କୁମାର ରଥଙ୍କ ବୋହୂ ହଉଛି ଅଲିଭା। ଅଲିଭା ଠିକ କହିଲି ତ? ହଁ, ଅଲିଭା ମାନିଲା ଚପ୍ତାନେ ଭଲ କ୍ଲାସ। ଏ ମଞ୍ଚକୁ ଆଗରୁ ଆସିଛି, ମଞ୍ଚ ତା ପାଇଁ ନୂଆ ନୁହେଁ କି ସେ ମଞ୍ଚ ପାଇଁ ନୁହେଁ। ଜୋରଦାର କରତାଳି ଅଲିଭା ପାଇଁ। ଅଲିଭା ବି ବଢିଆ ଜମେଇବ, ଆଗରୁ ଜମଉଥିଲା, ଏବେ ଆହୁରି ତାର ବି ଡେଭଲପମେଣ୍ଟ ହେଇଛି। ଜୋରଦାର କରତାଳି ଟିକେ ଦେବା ଅଲିଭା ପାଇଁ। ପରବର୍ତ୍ତୀ ଗାୟିକା ସେ ବି ଜନ୍ମାଷ୍ଟମୀ ତିଥିରେ ଗାଇକରି ନିଜେ ଖୁସି ହେବ, ପୁଣ୍ୟ ଲାଭ କରିବ ଆଉ ଆପଣମାନଙ୍କୁ ବି ପୁଲକିତ କରିବ ଶୁଭ ଅବସରରେ, ଯେଉଁ ଶୁଭ ଅବସରର ନାଁ ହେଉଛି ଶ୍ରୀକୃଷ୍ଣ ଜନ୍ମୋତ୍ସବ 2023।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 100 ବର୍ଷ ମହାତିଥି ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ସବୁ ପ୍ରଭୁଙ୍କ ଇଚ୍ଛା। ଆମେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇବାର ଅଛି। କେମିତି ଭଲରେ ମିଠା ମିଠା ଭଲ ପାଇଥିବେ ସମସ୍ତେ।
ଭାଇନା, କେତେ ହେଲା ଗଲା।